ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ଓଡ଼ିଆ SSB exam ବା ଓଡ଼ିଆ ଲେକ୍ଚର ଏକ୍ଜାମ୍ ନିମିତ୍ତ ମଥୁରା ମଙ୍ଗଳ କାବ୍ୟରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ମଥୁରା ମଙ୍ଗଳ କାବ୍ୟର କବି କିଏ? ମଥୁରା ମଙ୍ଗଳ କାବ୍ୟର କବି କିଏ? ଅପସନ୍ ରହିଛି ଏ ରାଧାନାଥ ରାୟ, ବି ମଧୁସୂଦନ ଦାସ, ସି ଗଙ୍ଗାଧର ମେହେର, ଡି ଭକ୍ତଚରଣ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଡି ଭକ୍ତଚରଣ ଦାସ। ମଥୁରା ମଙ୍ଗଳ କାବ୍ୟର କବି ହେଉଛନ୍ତି ଭକ୍ତଚରଣ ଦାସ। 2 ନମ୍ବର ପ୍ରଶ୍ନ ହେଉଛି, ମନବୋଧ ଚଉତିଶାର ରଚୟିତା କିଏ? ମନବୋଧ ଚଉତିଶାର ରଚୟିତା କିଏ? ଅପସନ୍ ରହିଛି ଏ ରାଧାନାଥ ରାୟ, ବି ଭକ୍ତଚରଣ ଦାସ, ସି ଗଙ୍ଗାଧର ମେହେର, ଡି ମଧୁସୂଦନ ଦାସ। ଏହାର ସଠିକ୍ ଉତ୍ତର ହେଉଛି ବି ଭକ୍ତଚରଣ ଦାସ। ମଥୁରା ମଙ୍ଗଳ କାବ୍ୟର ରଚୟିତା ଭକ୍ତଚରଣ ଦାସ ହେଉଛନ୍ତି ମନବୋଧ ଚଉତିଶାର ରଚୟିତା। ତାପର ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ଭକ୍ତଚରଣଙ୍କ କାବ୍ୟ ନୁହେଁ? କେଉଁଟି ଭକ୍ତଚରଣଙ୍କ କାବ୍ୟ ନୁହେଁ? ଅପସନ୍ ରହିଛି ଏ ଗୋପମଙ୍ଗଳ, ବି ମନଃ ଶିକ୍ଷା, ସି ମନବୋଧ ଚଉତିଶା, ଡି ଆର୍ତ୍ତତ୍ରାଣ ଚଉତିଶା। ଏହାର ସଠିକ୍ ଉତ୍ତର ହେଉଛି ଡି ଆର୍ତ୍ତତ୍ରାଣ ଚଉତିଶା। ଆର୍ତ୍ତତ୍ରାଣ ଚଉତିଶାଟି ଭକ୍ତଚରଣଙ୍କ କାବ୍ୟ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଭକ୍ତଚରଣ ଦାସ ପିଲାଦିନରୁ କେଉଁ ନାମରେ ନାମିତ ଥିଲେ? ଭକ୍ତଚରଣ ଦାସ ପିଲାଦିନରୁ କେଉଁ ନାମରେ ନାମିତ ଥିଲେ? ଅପସନ୍ ରହିଛି ଏ ବୈରାଗୀ ଚରଣ ପଟ୍ଟନାୟକ, ବି ରାଧାନାଥ ପଟ୍ଟନାୟକ, ସି କେଶବ ଚରଣ ପଟ୍ଟନାୟକ, ଡି ହରିହର ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଏ ବୈରାଗୀ ଚରଣ ପଟ୍ଟନାୟକ। ଭକ୍ତଚରଣ ଦାସ ପିଲାଦିନରୁ ବୈରାଗୀ ଚରଣ ପଟ୍ଟନାୟକ ନାମରେ ନାମିତ ଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଭକ୍ତଚରଣ ଦାସ ପିଲାଦିନରୁ କେଉଁ ଧର୍ମ ଗ୍ରହଣ କରିଥିଲେ? ଭକ୍ତଚରଣ ଦାସ ପିଲାଦିନରୁ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ରହିଛି ଏ ବୌଦ୍ଧ ଧର୍ମ, ବି ଜୈନ ଧର୍ମ, ସି ବୈଷ୍ଣବ ଧର୍ମ, ଡି ବ୍ରାହ୍ମଣ ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି ସି ବୈଷ୍ଣବ ଧର୍ମ। ଭକ୍ତଚରଣ ଦାସ ପିଲାଦିନରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ମଥୁରା ମଙ୍ଗଳ କାବ୍ୟଟିର ପଞ୍ଚମ ଛାନ୍ଦଟି କେଉଁ ବୃତ୍ତରେ ରଚିତ? ମଥୁରା ମଙ୍ଗଳ କାବ୍ୟଟିର ପଞ୍ଚମ ଛାନ୍ଦଟି କେଉଁ ବୃତ୍ତରେ ରଚିତ? ଅପସନ୍ ରହିଛି ଏ ମଧୁପ ଚଉତିଶା, ବି କଳାକଳେବର ଚଉତିଶା, ସି ଚଉତିଶା, ଡି ବିଳାସ ମଞ୍ଜରୀ। ଏହାର ସଠିକ୍ ଉତ୍ତର ହେଉଛି ଏ ମଧୁପ ଚଉତିଶା। ମଥୁରା ମଙ୍ଗଳ କାବ୍ୟଟିର ପଞ୍ଚମ ଛାନ୍ଦଟି ମଧୁପ ଚଉତିଶା ବୃତ୍ତରେ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଶ୍ରୀକୃଷ୍ଣ କାହା ସଙ୍ଗରେ ମଥୁରା ଗଲେ? ଶ୍ରୀକୃଷ୍ଣ କାହା ସଙ୍ଗରେ ମଥୁରା ଗଲେ? ଅପସନ୍ ରହିଛି ଏ ବଳରାମ, ବି ଅକ୍ରୁର, ସି ରାମ, ଡି ସୁଦାମା। ଏହାର ସଠିକ୍ ଉତ୍ତର ହେଉଛି ବି ଅକ୍ରୁର। ଶ୍ରୀକୃଷ୍ଣ ଅକ୍ରୁର ସଙ୍ଗରେ ମଥୁରା ଗଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଗୋପୀମାନେ କାହାର ପଥ ଚାହିଁଛନ୍ତି? ଗୋପୀମାନେ କାହାର ପଥ ଚାହିଁଛନ୍ତି? ଅପସନ୍ ରହିଛି ଏ ଶ୍ରୀକୃଷ୍ଣ, ବି ରାଧା, ସି ବଳରାମ, ଡି ରାମ। ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ରୀକୃଷ୍ଣ। ଗୋପୀମାନେ ଶ୍ରୀକୃଷ୍ଣଙ୍କ ପଥ ଚାହିଁଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଚନ୍ଦ୍ରକୁ ଦେଖି କିଏ ଆନନ୍ଦିତ ହୋଇଥାଏ? ଚନ୍ଦ୍ରକୁ ଦେଖି କିଏ ଆନନ୍ଦିତ ହୋଇଥାଏ? ଅପସନ୍ ରହିଛି ଏ ପଦ୍ମ, ବି କୁମୁଦ, ସି ଘନ, ଡି କନ୍ଦର୍ପ। ଏହାର ସଠିକ୍ ଉତ୍ତର ହେଉଛି ବି କୁମୁଦ। ଚନ୍ଦ୍ରକୁ ଦେଖି କୁମୁଦ ଆନନ୍ଦିତ ହୋଇଥାଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, କିଏ ଗୋବର୍ଦ୍ଧନ ଗିରି ଟେକିଥିଲେ? କିଏ ଗୋବର୍ଦ୍ଧନ ଗିରି ଟେକିଥିଲେ? ଅପସନ୍ ରହିଛି ଏ ରାମ, ବି ବଳରାମ, ସି ଶ୍ରୀକୃଷ୍ଣ, ଡି କନ୍ଦର୍ପ। ଏହାର ସଠିକ୍ ଉତ୍ତର ହେଉଛି ସି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଗୋବର୍ଦ୍ଧନ ଗିରି ଟେକିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କାଳୀ ଫଣାରେ କିଏ ନୃତ୍ୟ କରିଥିଲେ? କାଳୀ ଫଣାରେ କିଏ ନୃତ୍ୟ କରିଥିଲେ? ଅପସନ୍ ରହିଛି ଏ ଶ୍ରୀକୃଷ୍ଣ, ବି ରାମ, ସି ଶିବ, ଡି କନ୍ଦର୍ପ। ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ରୀକୃଷ୍ଣ। କାଳୀ ଫଣାରେ ଶ୍ରୀକୃଷ୍ଣ ନୃତ୍ୟ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଶ୍ରୀକୃଷ୍ଣ କେତେବେଳେ ବଂଶୀ ବଜାଇଥିଲେ? ଶ୍ରୀକୃଷ୍ଣ କେତେବେଳେ ବଂଶୀ ବଜାଇଥିଲେ? ଅପସନ୍ ରହିଛି ଏ ଦିନରେ, ବି ରାତିରେ, ସି ସକାଳେ, ଡି ଖରାବେଳେ।
ଏହାର ସଠିକ୍ ଉତ୍ତର ହେଉଛି ବି ରାତିରେ। ଶ୍ରୀକୃଷ୍ଣ ରାତିରେ ବଂଶୀ ବଜାଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଗୋପୀମାନଙ୍କ ବସ୍ତ୍ର ନେଇ ଶ୍ରୀକୃଷ୍ଣ କେଉଁଠି ରଖିଥିଲେ? ଗୋପୀମାନଙ୍କ ବସ୍ତ୍ର ନେଇ ଶ୍ରୀକୃଷ୍ଣ କେଉଁଠି ରଖିଥିଲେ? ଅପସନ୍ ରହିଛି ଏ କଦମ୍ବ ବୃକ୍ଷରେ, ବି ବନରେ, ସି ନିମ୍ବ ଗଛରେ, ଡି ଆମ୍ବ ଗଛରେ। ଏହାର ସଠିକ୍ ଉତ୍ତର ହେଉଛି ଏ କଦମ୍ବ ବୃକ୍ଷରେ। ଗୋପୀମାନଙ୍କ ବସ୍ତ୍ର ନେଇ ଶ୍ରୀକୃଷ୍ଣ କଦମ୍ବ ବୃକ୍ଷରେ ରଖିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଦୁଃଖର ବାଧାକୁ କିଏ ହରଣ କରିଥାନ୍ତି? ଦୁଃଖର ବାଧାକୁ କିଏ ହରଣ କରିଥାନ୍ତି? ଅପସନ୍ ରହିଛି ଏ ରାଧା, ବି ଶ୍ରୀକୃଷ୍ଣ, ସି ରାମ, ଡି ହର। ଏହାର ସଠିକ୍ ଉତ୍ତର ହେଉଛି ବି ଶ୍ରୀକୃଷ୍ଣ। ଦୁଃଖର ବାଧାକୁ ଶ୍ରୀକୃଷ୍ଣ ହରଣ କରିଥାନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦଟି କେଉଁ ରାଗରେ ରଚିତ? ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦଟି କେଉଁ ରାଗରେ ରଚିତ? ଅପସନ୍ ରହିଛି ଏ ବିଳାସ ମଞ୍ଜରୀ, ବି ବଙ୍ଗଳାଶ୍ରୀ, ସି ବରାଡ଼ି, ଡି କାଳୀ। ଏହାର ସଠିକ୍ ଉତ୍ତର ହେଉଛି ସି ବରାଡ଼ି। ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦଟି ବରାଡ଼ି ରାଗରେ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦଟି କେତେ ପଦ ବିଶିଷ୍ଟ? ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦଟି କେତେ ପଦ ବିଶିଷ୍ଟ? ଅପସନ୍ ରହିଛି ଏ 20, ବି 21, ସି 22, ଡି 23। ଏହାର ସଠିକ୍ ଉତ୍ତର ହେଉଛି ଏ 20। ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦଟି 20 ପଦ ବିଶିଷ୍ଟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମଥୁରା ମଙ୍ଗଳର ପଞ୍ଚମ ଛାନ୍ଦଟି କେତେ ପାଦ ବିଶିଷ୍ଟ? ମଥୁରା ମଙ୍ଗଳର ପଞ୍ଚମ ଛାନ୍ଦଟି କେତେ ପାଦ ବିଶିଷ୍ଟ? ଅପସନ୍ ରହିଛି ଏ 24, ବି 25, ସି 26, ଡି 27। ଏହାର ସଠିକ୍ ଉତ୍ତର ହେଉଛି ଡି 27। ମଥୁରା ମଙ୍ଗଳର ପଞ୍ଚମ ଛାନ୍ଦଟି 27 ପାଦ ବିଶିଷ୍ଟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଯଶୋଦା କାହାକୁ ନିଶି ଦିବସରେ ଝୁରି ହୋଇଥିଲେ? ଯଶୋଦା କାହାକୁ ନିଶି ଦିବସରେ ଝୁରି ହୋଇଥିଲେ? ଅପସନ୍ ରହିଛି ଏ ଶ୍ରୀକୃଷ୍ଣ, ବି ରାମ, ସି ରାଧା, ଡି ଗୋପୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ରୀକୃଷ୍ଣ। ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଶି ଦିବସରେ ଝୁରି ହୋଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଚନ୍ଦନ, ଅଗୁରୁ, କୁଙ୍କୁମ ଓ କସ୍ତୁରୀକୁ କ'ଣ କୁହାଯାଏ? ଚନ୍ଦନ, ଅଗୁର, କୁଙ୍କୁମ ଓ କସ୍ତୁରୀକୁ କ'ଣ କୁହାଯାଏ? ଅପସନ୍ ରହିଛି ଏ ସୁଷମ, ବି ଚତୁସମ, ସି ଚତୁରାମ, ଡି ଚତୁଗୁଣ। ଏହାର ସଠିକ୍ ଉତ୍ତର ହେଉଛି ବି ଚତୁସମ। ଚନ୍ଦନ, ଅଗୁର, କୁଙ୍କୁମ ଓ କସ୍ତୁରୀକୁ ଚତୁସମ କୁହାଯାଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କାଛିର ଅର୍ଥ କ'ଣ? କାଛିର ଅର୍ଥ କ'ଣ? ଅପସନ୍ ରହିଛି ଏ ଗାମୁଛା, ବି ଛୋଟ ଲୁଗା, ସି ଲୁଗା, ଡି ବଡ଼ ଲୁଗା। ଏହାର ସଠିକ୍ ଉତ୍ତର ହେଉଛି ବି ଛୋଟ ଲୁଗା। କାଛିର ଅର୍ଥ ହେଉଛି ଛୋଟ ଲୁଗା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରଭାତ କାଳରେ ଶ୍ରୀକୃଷ୍ଣ କ୍ଷୁଧାରେ କାହାକୁ ଡାକିଥାନ୍ତି? ପ୍ରଭାତ କାଳରେ ଶ୍ରୀକୃଷ୍ଣ କ୍ଷୁଧାରେ କାହାକୁ ଡାକିଥାନ୍ତି? ଅପସନ୍ ରହିଛି ଏ ମା, ବି ବଡ଼ ବୋଉ, ସି ବାବା, ଡି କାହାକୁ ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଏ ମା। ପ୍ରଭାତ କାଳରେ ଶ୍ରୀକୃଷ୍ଣ କ୍ଷୁଧାରେ ତାଙ୍କ ମାଙ୍କୁ ଡାକିଥାନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କିଏ ଦଧି ଭାଣ୍ଡ ଭାଙ୍ଗିଥିଲେ? କିଏ ଦଧି ଭାଣ୍ଡ ଭାଙ୍ଗିଥିଲେ? ଅପସନ୍ ରହିଛି ଏ ଶ୍ରୀ ରାଧା, ବି ଶ୍ରୀକୃଷ୍ଣ, ସି ବଳରାମ, ଡି ଶିବ। ଏହାର ସଠିକ୍ ଉତ୍ତର ହେଉଛି ବି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଦଧି ଭାଣ୍ଡ ଭାଙ୍ଗିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନଳ, କୁବେର ଓ ମଣିଗ୍ରୀବ କେଉଁ ବୃକ୍ଷରେ ବନ୍ଧା ହୋଇଥିଲେ? ନଳ, କୁବେର ଓ ମଣିଗ୍ରୀବ କେଉଁ ବୃକ୍ଷରେ ବନ୍ଧା ହୋଇଥିଲେ? ଅପସନ୍ ରହିଛି ଏ ଜାମଳା ଅର୍ଜୁନ, ବି ଆମ୍ବ ଗଛ, ସି ବରଗଛ, ଡି ବରୁଣ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଏ ଜାମଳା ଅର୍ଜୁନ। ନଳକୁବେର ଓ ମଣିଗ୍ରୀବ ଜାମଳା ଅର୍ଜୁନ ବୃକ୍ଷରେ ବନ୍ଧା ହୋଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଶ୍ରୀକୃଷ୍ଣ କାହା ସଙ୍ଗରେ ବନକୁ ଯାଉଥିଲେ? ଶ୍ରୀକୃଷ୍ଣ କାହା ସଙ୍ଗରେ ବନକୁ ଯାଉଥିଲେ? ଅପସନ୍ ରହିଛି ଏ ନନ୍ଦ, ବି ଯଶୋଦା, ସି ସୁଦାମା, ଡି ବଳରାମ। ଏହାର ସଠିକ୍ ଉତ୍ତର ହେଉଛି ଡି ବଳରାମ। ଶ୍ରୀକୃଷ୍ଣ ତାଙ୍କ ବଡ଼ ଭାଇ ବଳରାମଙ୍କ ସଙ୍ଗରେ ବନକୁ ଯାଉଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଶ୍ରୀକୃଷ୍ଣଙ୍କ ଆସିବା ପଥକୁ କିଏ ଚାହିଁଥିବେ? ଶ୍ରୀକୃଷ୍ଣଙ୍କ ଆସିବା ପଥକୁ କିଏ ଚାହିଁଥିବେ? ଅପସନ୍ ରହିଛି ଏ ରାଧା, ବି ଯଶୋଦା, ସି ଦେବକୀ, ଡି ବସୁଦେବ। ଏହାର ସଠିକ୍ ଉତ୍ତର ହେଉଛି ବି ଯଶୋଦା।
ଶ୍ରୀକୃଷ୍ଣଙ୍କ ଆସିବା ପଥକୁ ଯଶୋଦା ଚାହିଁଥିବେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ହରି ମଥୁରାକୁ ଗଲେ କାହାକୁ ମାରିବେ? ହରି ମଥୁରାକୁ ଗଲେ କାହାକୁ ମାରିବେ? ଅପସନ୍ ରହିଛି ଏ କଂସ, ବି ଅଘା, ସି ବକା, ଡି ଶକଟା। ଏହାର ସଠିକ୍ ଉତ୍ତର ହେଉଛି ଏ କଂସ। ହରି ମଥୁରାକୁ ଗଲେ କଂସକୁ ମାରିବେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ସଫଳା ସୁତ କିଏ? ସଫଳା ସୁତ କିଏ? ଅପସନ୍ ରହିଛି ଏ ଉଦ୍ଧବ, ବି ଅକ୍ରୁର, ସି ବଳରାମ, ଡି ରାବଣ। ଏହାର ସଠିକ୍ ଉତ୍ତର ହେଉଛି ବି ଅକ୍ରୁର। ସଫଳା ସୁତ ହେଉଛନ୍ତି ଅକ୍ରୁର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ମଥୁରା ମଙ୍ଗଳର ଅଷ୍ଟାଦଶ ଛାନ୍ଦଟି କେଉଁ ରାଗରେ ରଚିତ? ମଥୁରା ମଙ୍ଗଳର ଅଷ୍ଟାଦଶ ଛାନ୍ଦଟି କେଉଁ ରାଗରେ ରଚିତ? ଅପସନ୍ ରହିଛି ଏ ବରାଡ଼ି, ବି ବଙ୍ଗଳାଶ୍ରୀ, ସି କନ୍ନଡ଼ା, ଡି ଆଷାଢ଼ ଶୁକ୍ଳ। ଏହାର ସଠିକ୍ ଉତ୍ତର ହେଉଛି ସି କନ୍ନଡ଼ା। ମଥୁରା ମଙ୍ଗଳର ଅଷ୍ଟାଦଶ ଛାନ୍ଦଟି କନ୍ନଡ଼ା ରାଗରେ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ମଥୁରା ମଙ୍ଗଳର ଅଷ୍ଟାଦଶ ଛାନ୍ଦଟି କେତେ ପଦ ବିଶିଷ୍ଟ? ମଥୁରା ମଙ୍ଗଳର ଅଷ୍ଟାଦଶ ଛାନ୍ଦଟି କେତେ ପଦ ବିଶିଷ୍ଟ? ଅପସନ୍ ଦେଖ କ'ଣ ରହିଛି, ଏ 15, ବି 16, ସି 17, ଡି 18। ଏହାର ସଠିକ୍ ଉତ୍ତର ହେଉଛି ବି 16। ମଥୁରା ମଙ୍ଗଳର ଅଷ୍ଟାଦଶ ଛାନ୍ଦଟି 16 ପଦ ବିଶିଷ୍ଟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଆପଣା କାର୍ଯ୍ୟ ଯେ ନ କରିପାରେ ତାକୁ କ'ଣ କୁହାଯାଏ? ଆପଣା କାର୍ଯ୍ୟ ଯେ ନ କରିପାରେ ତାହାକୁ କ'ଣ କୁହାଯାଏ? ଅପସନ୍ ରହିଛି ଏ ବୀର, ବି ଅବୀର, ସି ରାକ୍ଷସ, ଡି ନପୁଂସକ। ଏହାର ସଠିକ୍ ଉତ୍ତର ହେଉଛି ଡି ନପୁଂସକ। ଆପଣା କାର୍ଯ୍ୟ ଯେ ନ କରିପାରେ ତାକୁ ନପୁଂସକ କୁହାଯାଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଦୁର୍ମିଳା ନନ୍ଦନ କିଏ? ଏଇଟା ଦୁର୍ମିଳା କା ହେଇଯାଇଛି, ଦୁର୍ମିଳା। ଦୁର୍ମିଳା ନନ୍ଦନ କିଏ? ଅପସନ୍ ରହିଛି ଏ ଶ୍ରୀକୃଷ୍ଣ, ବି ଶକଟା, ସି ଅଘା, ଡି କଂସ। ଏହାର ସଠିକ୍ ଉତ୍ତର ହେଉଛି ଡି କଂସ। ଦୁର୍ମିଳା ନନ୍ଦନ ହେଉଛି କଂସ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଶ୍ରୀକୃଷ୍ଣ କାହାଠାରୁ ଚନ୍ଦନ ନେଇଥିଲେ? ଶ୍ରୀକୃଷ୍ଣ କାହାଠାରୁ ଚନ୍ଦନ ନେଇଥିଲେ? ଅପସନ୍ ରହିଛି ଏ ରାଧା, ବି କୁବ୍ଜା, ସି ଗୋପୀ, ଡି ବ୍ରଜନାରୀ। ଏହାର ସଠିକ୍ ଉତ୍ତର ହେଉଛି ବି କୁବ୍ଜା। ଶ୍ରୀକୃଷ୍ଣ କୁବ୍ଜା ଠାରୁ ଚନ୍ଦନ ନେଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ମଘବାନ ଅର୍ଥ କ'ଣ? ମଘବାନ ଅର୍ଥ କ'ଣ? ଅପସନ୍ ରହିଛି ଏ ସୂର୍ଯ୍ୟ, ବି ଶିବ, ସି ଦେବତା, ଡି ଇନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଡି ଇନ୍ଦ୍ର। ମଘବାନ ଅର୍ଥ ଇନ୍ଦ୍ର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଦନ୍ତିପାଳ ଅର୍ଥ କ'ଣ? ଦନ୍ତିପାଳ ଅର୍ଥ କ'ଣ? ଅପସନ୍ ରହିଛି ଏ ପୋଖରୀ, ବି ସମୁଦ୍ର, ସି ମାହୁନ୍ତ, ଡି ଇନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ସି ମାହୁନ୍ତ। ଦନ୍ତିପାଳ ଅର୍ଥ ମାହୁନ୍ତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଦନୁଜ ନୃପମଣି କିଏ? ଦନୁଜ ନୃପମଣି କିଏ? ଅପସନ୍ ରହିଛି ଏ ଶକ, ବି ରାବଣ, ସି ଅଘା, ଡି କଂସରାଜ। ଏହାର ସଠିକ୍ ଉତ୍ତର ହେଉଛି ଡି କଂସରାଜ। ଦନୁଜ ନୃପମଣି ହେଉଛି କଂସରାଜ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ମିଥ୍ୟା କଥାରେ କିଏ ସନ୍ତୁଷ୍ଟ ହୋଇଥିଲେ? ମିଥ୍ୟା କଥାରେ କିଏ ସନ୍ତୁଷ୍ଟ ହୋଇଥିଲେ? ଅପସନ୍ ରହିଛି ଏ କୁବ୍ଜା, ବି ରଜକ, ସି କଂସ, ଡି ଅଘା। ଏହାର ସଠିକ୍ ଉତ୍ତର ହେଉଛି ସି କଂସ। ମିଥ୍ୟା କଥାରେ କଂସ ସନ୍ତୁଷ୍ଟ ହୋଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ମଥୁରା ମଙ୍ଗଳର 29 ଛାନ୍ଦଟି କେଉଁ ରାଗରେ ରଚିତ? ମଥୁରା ମଙ୍ଗଳର 29 ଛାନ୍ଦଟି କେଉଁ ରାଗରେ ରଚିତ? ଅପସନ୍ ରହିଛି ଏ କଲ୍ୟାଣ ଆହାରୀ, ବି ଆଷାଢ଼ ଶୁକ୍ଳ, ସି ବଙ୍ଗଳାଶ୍ରୀ, ଡି କନ୍ନଡ଼। ଏହାର ସଠିକ୍ ଉତ୍ତର ହେଉଛି ଏ କଲ୍ୟାଣ ଆହାରୀ। ମଥୁରା ମଙ୍ଗଳର 29 ଛାନ୍ଦଟି କଲ୍ୟାଣ ଆହାରୀ ରାଗରେ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ମଥୁରା ମଙ୍ଗଳର 29 ଛାନ୍ଦଟି କେତେ ପଦ ବିଶିଷ୍ଟ? ମଥୁରା ମଙ୍ଗଳର 29 ଛାନ୍ଦଟି କେତେ ପଦ ବିଶିଷ୍ଟ? ଅପସନ୍ ରହିଛି ଏ 35, ବି 36, ସି 37, ଡି 39। ଏହାର ସଠିକ୍ ଉତ୍ତର ହେଉଛି ଡି 39। ମଥୁରା ମଙ୍ଗଳର 29 ଛାନ୍ଦଟି 39 ପଦ ବିଶିଷ୍ଟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ରାଧା କାହା ପାଖକୁ ପତ୍ର ଲେଖିଛନ୍ତି? ରାଧା କାହା ପାଖକୁ ପତ୍ର ଲେଖିଛନ୍ତି? ଅପସନ୍ ରହିଛି ଏ ବଳରାମ, ବି ଚନ୍ଦ୍ରସେନା, ସି ଶ୍ରୀକୃଷ୍ଣ, ଡି ଗୋପୀ। ଏହାର ସଠିକ୍ ଉତ୍ତର ହେଉଛି ସି ଶ୍ରୀକୃଷ୍ଣ। ରାଧା ଶ୍ରୀକୃଷ୍ଣଙ୍କ ପାଖକୁ ପତ୍ର ଲେଖିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ରାଧା ଶ୍ରୀକୃଷ୍ଣଙ୍କ ପାଖକୁ କାହା ହାତରେ ପତ୍ର ପଠାଇଛନ୍ତି? ରାଧା ଶ୍ରୀକୃଷ୍ଣଙ୍କ ପାଖକୁ କାହା ହାତରେ ପତ୍ର ପଠାଇଛନ୍ତି?
ଅପସନ୍ ରହିଛି ଏ ଉଦ୍ଧବ, ବି ଗୋପୀ, ସି ଚନ୍ଦ୍ରସେଣା, ଡି ସୁଦାମା। ଏହାର ସଠିକ୍ ଉତ୍ତର ହେଉଛି ଏ ଉଦ୍ଧବ। ରାଧା ଶ୍ରୀକୃଷ୍ଣଙ୍କ ପାଖକୁ ଉଦ୍ଧବଙ୍କ ହାତରେ ପତ୍ର ପଠାଇଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବୃଷଭାନୁ ଜେମା କିଏ? ବୃଷଭାନୁ ଜେମା କିଏ? ଅପସନ୍ ରହିଛି ଏ ଗୋପୀ, ବି ଯଶୋଦା, ସି ସୀତା, ଡି ରାଧା। ଏହାର ସଠିକ୍ ଉତ୍ତର ହେଉଛି ଡି ରାଧା। ବୃଷଭାନୁ ଜେମା ହେଉଛନ୍ତି ରାଧା। ରାଧା ବୃଷଭାନୁଙ୍କ ପୁତ୍ରୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଚକୋର ନୟନା କିଏ? ଚକୋର ନୟନା କିଏ? ଅପସନ୍ ରହିଛି ଏ ରାଧା, ବି ଗୋପୀ, ସି ବ୍ରଜନାରୀ, ଡି ଯଶୋଦା। ଏହାର ସଠିକ୍ ଉତ୍ତର ହେଉଛି ଏ ରାଧା। ଚକୋର ନୟନା ହେଉଛନ୍ତି ରାଧା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କୃଷ୍ଣଙ୍କ ଦୂତ କିଏ? କୃଷ୍ଣଙ୍କ ଦୂତ କିଏ? ଅପସନ୍ ରହିଛି ଏ ସୁଦାମା, ବି ଅକ୍ରୁର, ସି ଉଦ୍ଧବ, ଡି ବ୍ରଜବାଳା। ଏହାର ସଠିକ୍ ଉତ୍ତର ହେଉଛି ସି ଉଦ୍ଧବ। କୃଷ୍ଣଙ୍କ ଦୂତ ହେଉଛନ୍ତି ଉଦ୍ଧବ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଚନ୍ଦ୍ରାନନୀ କିଏ? ଚନ୍ଦ୍ରାନନୀ କିଏ? ଅପସନ୍ ରହିଛି ଏ ରାଧା, ବି ଗୋପୀ, ସି ରୋହିଣୀ, ଡି ବ୍ରଜବାଳୀ। ଏହାର ସଠିକ୍ ଉତ୍ତର ହେଉଛି ଏ ରାଧା। ଚନ୍ଦ୍ରାନନୀ ହେଉଛନ୍ତି ରାଧା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପଙ୍କଜାକ୍ଷୀର ଅର୍ଥ କ'ଣ? ପଙ୍କଜାକ୍ଷୀର ଅର୍ଥ କ'ଣ? ଅପସନ୍ ରହିଛି ଏ ଆଖି, ବି ପଦ୍ମନୟନା, ସି ଲଲାଟ ଦେଶ, ଡି ମସ୍ତକ। ଏହାର ସଠିକ୍ ଉତ୍ତର ହେଉଛି ବି ପଦ୍ମନୟନା। ପଙ୍କଜାକ୍ଷୀର ଅର୍ଥ ହେଉଛି ପଦ୍ମନୟନା, ପଙ୍କଜଯୁକ୍ତ ଆଖି, ପଙ୍କଜାକ୍ଷୀ। ପଙ୍କଜ ଅର୍ଥ ପଦ୍ମ, ଆଖି ଅର୍ଥ ଆଖି, ପଙ୍କଜାକ୍ଷୀର ଅର୍ଥ ହେଉଛି ପଦ୍ମନୟନା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ନିଧି ହରାଇଲୁ ଏହା କାହା ପ୍ରସଙ୍ଗରେ କୁହାଯାଇଛି? ନିଧି ହରାଇଲୁ ଏହା କାହା ପ୍ରସଙ୍ଗରେ କୁହାଯାଇଛି? ଅପସନ୍ରେ ରହିଛି ଏ ଶ୍ରୀକୃଷ୍ଣ, ବି ରାଧା, ସି ଉଦ୍ଧବ, ଡି ସୁଦାମା। ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ରୀକୃଷ୍ଣ। ନିଧି ହରାଇଲୁ ଏହା ଶ୍ରୀକୃଷ୍ଣଙ୍କ ପ୍ରସଙ୍ଗରେ କୁହାଯାଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଦୀନବନ୍ଧୁ କିଏ? ଦୀନବନ୍ଧୁ କିଏ? ଅପସନ୍ ରହିଛି ଏ ବଳରାମ, ବି ଶ୍ରୀକୃଷ୍ଣ, ସି କଂସ, ଡି ଉଦ୍ଧବ। ଏହାର ସଠିକ୍ ଉତ୍ତର ହେଉଛି ବି ଶ୍ରୀକୃଷ୍ଣ। ଦୀନବନ୍ଧୁ ହେଉଛନ୍ତି ଶ୍ରୀକୃଷ୍ଣ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଗୁଆଳି ଅର୍ଥ କ'ଣ? ଗୁଆଳି ଅର୍ଥ କ'ଣ? ଅପସନ୍ ରହିଛି ଏ ଗୋପୀ, ବି ରାଧା, ସି ଗୋପୀଗଣ, ଡି ଗୋପାଳୁଣୀ। ଏହାର ସଠିକ୍ ଉତ୍ତର ହେଉଛି ଡି ଗୋପାଳୁଣୀ। ଗୁଆଳି ଅର୍ଥ ଗୋପାଳୁଣୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କୁମ୍ଭନନ୍ଦନ କିଏ? କୁମ୍ଭନନ୍ଦନ କିଏ? ଅପସନ୍ ରହିଛି ଏ ଅଗସ୍ତି, ବି ମନୁ, ସି ବ୍ୟାସଦେବ, ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଏ ଅଗସ୍ତି। କୁମ୍ଭନନ୍ଦନ ହେଉଛନ୍ତି ଅଗସ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଅଗସ୍ତି କେଉଁମାନଙ୍କୁ ସତ୍ୟ କରାଇଥିଲେ? ଅଗସ୍ତି କେଉଁମାନଙ୍କୁ ସତ୍ୟ କରାଇଥିଲେ? ଅପସନ୍ ରହିଛି ଏ ସମୁଦ୍ର, ବି ପୁଷ୍କରିଣୀ, ସି ପର୍ବତ, ଡି ଆକାଶ। ଏହାର ସଠିକ୍ ଉତ୍ତର ହେଉଛି ସି ପର୍ବତ। ଅଗସ୍ତି ପର୍ବତମାନଙ୍କୁ ସତ୍ୟ କରାଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବୃହସ୍ପତିଙ୍କ ପତ୍ନୀ କିଏ? ବୃହସ୍ପତିଙ୍କ ପତ୍ନୀ କିଏ? ଅପସନ୍ ରହିଛି ଏ ତାରା, ବି ମେନକା, ସି ସ୍ୱାତି, ଡି ସଚି। ଏହାର ସଠିକ୍ ଉତ୍ତର ହେଉଛି ଏ ତାରା। ବୃହସ୍ପତିଙ୍କ ପତ୍ନୀ ହେଉଛନ୍ତି ତାରା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଇନ୍ଦ୍ରଙ୍କ ପତ୍ନୀ କିଏ? ଇନ୍ଦ୍ରଙ୍କ ପତ୍ନୀ କିଏ? ଅପସନ୍ ରହିଛି ଏ ତାରା, ବି ମେନକା, ସି ସ୍ୱାତି, ଡି ସଚି। ଏହାର ସଠିକ୍ ଉତ୍ତର ହେଉଛି ଡି ସଚି। ଇନ୍ଦ୍ରଙ୍କ ପତ୍ନୀ ହେଉଛନ୍ତି ସଚି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କର୍ପୂର ପଇଡ଼ ଲେମ୍ବୁ ପାଣିରେ ମିଶାଇଲେ ତାହା କେଉଁଥିରେ ପରିଣତ ହୁଏ? କର୍ପୂର ପଇଡ଼ ଲେମ୍ବୁ ପାଣିରେ ମିଶାଇଲେ ତାହା କେଉଁଥିରେ ପରିଣତ ହୁଏ? ଅପସନ୍ ରହିଛି ଏ ବିଷ, ବି ତୀବ୍ର ବିଷ, ସି ଔଷଧ, ଡି ସମ୍ପଦ। ଏହାର ସଠିକ୍ ଉତ୍ତର ହେଉଛି ବି ତୀବ୍ର ବିଷ। କର୍ପୂର ପଇଡ଼ ଲେମ୍ବୁ ପାଣିରେ ମିଶାଇଲେ ତାହା ତୀବ୍ର ବିଷରେ ପରିଣତ ହୁଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଦୁଃଖ ସରିତାକୁ ପାର ହେବା ପାଇଁ କେଉଁ ନାମ ଭେଳାର ଆବଶ୍ୟକତା ରହିଛି? ଦୁଃଖ ସରିତାକୁ ପାର ହେବା ପାଇଁ କେଉଁ ନାମ ଭେଳାର ଆବଶ୍ୟକତା ରହିଛି? ଅପସନ୍ ରହିଛି ଏ ନାମଯଜ୍ଞ, ବି ଶିବ, ସି ଶ୍ରୀକୃଷ୍ଣ, ଡି କୀର୍ତ୍ତନ। ଏହାର ସଠିକ୍ ଉତ୍ତର ହେଉଛି ସି ଶ୍ରୀକୃଷ୍ଣ। ଦୁଃଖ ସରିତାକୁ ପାର ହେବା ପାଇଁ ଶ୍ରୀକୃଷ୍ଣଙ୍କ ନାମ ଭେଳାର ଆବଶ୍ୟକତା ରହିଛି। ତାପର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ଦେଖ କ'ଣ ରହିଛି, ଗ୍ରାସ ଅର୍ଥ କ'ଣ? ଗ୍ରାସ ଅର୍ଥ କ'ଣ? ଅପସନ୍ ରହିଛି ଏ ସୁଖ, ବି ଦୁଃଖ, ସି ସୁଖ ଦୁଃଖ, ଡି ଦୁଃଖତ୍ରୟ।
ଏହାର ସଠିକ୍ ଉତ୍ତର ହେଉଛି ବି ଦୁଃଖ। ଗ୍ରାସ ଅର୍ଥ ଦୁଃଖ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆର କ୍ଲାସ୍ରେ ଆମ୍ଭେମାନେ ସ୍ତୁତି ଚିନ୍ତାମଣିରୁ କେତେକ ପ୍ରଶ୍ନ ଆଲୋଚନା କରିବା। ତେଣୁକରି ଯେଉଁ ଦର୍ଶକମାନେ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନାହଁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।